ଅଞ୍ଚଳରେ ବ୍ୟାପକ ଧଳା ଜହର କାରବାର ହେଉଥିବା ବେଳେ ଆଜି ଟାଉନ ଥାନା ପୋଲିସ ଖୋର୍ଦ୍ଧା ମୁଖ୍ୟସ୍ଥଳରୁ 20 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ପାଞ୍ଚ ଆସାମୀକୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଜବତ ଧଳା ଜହର ମୂଲ୍ୟ 2 ଲକ୍ଷ ଟଙ୍କା ହୋଇଥିବା ବେଳେ ଆସାମୀମାନଙ୍କଠାରୁ ପାଞ୍ଚ ମୋବାଇଲ, ଚାରି ବାଇକ୍, 1300 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆସାମୀମାନେ ହେଲେ ଶ୍ରୀବିହାର ଅଞ୍ଚଳର ଗଣେଶ ପ୍ରଧାନ, ମେଣ୍ଢାଶାଳ ଅଞ୍ଚଳର ବିକାଶ ବେହେରା, ମୁକୁନ୍ଦପ୍ରସାଦ ଅଞ୍ଚଳର ନବଘନ ଜେନା, ଗଡ଼ଖୋର୍ଦ୍ଧା ନିବାସୀ ସର୍ବେଶ୍ୱର ଶ୍ରୀଚନ୍ଦନ, ମୁକୁନ୍ଦପ୍ରସାଦ ନିବାସୀ ମହୁରୁଦ୍ଦିନ ଖାଁ। ଟାଉନ ଥାନା ପୋଲିସ 259/25, 21B, 29 NDPS act ଅନୁଯାୟୀ ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏଏସ୍ଆଇ ସ୍ୱାଗତିକା ବେହେରା ଘଟଣାର ତଦନ୍ତ କରୁଥିବା ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।